ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଥୁନ କ୍ରିଏସନ୍ 450କୁ ସ୍ୱାଗତ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଓଡ଼ିଶାର ଏକ ଅତ୍ୟନ୍ତ ସୁନ୍ଦର, ଶାନ୍ତ ଓ ପ୍ରକୃତିମୟ ସ୍ଥାନ ତାମ୍ପରା ଲେକ୍, ଯାହା ଅବସ୍ଥିତ ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିକଟରେ। ତାମ୍ପରା ଲେକ୍ର ପରିଚୟ। ସାଥୀମାନେ, ତାମ୍ପରା ଲେକ୍ ହେଉଛି ଓଡ଼ିଶାର ଏକ ପ୍ରସିଦ୍ଧ ମିଠା ପାଣି ହ୍ରଦ। ଏହା ଛତ୍ରପୁର ସହରରୁ ପ୍ରାୟ 10 କିଲୋମିଟର ଦୂରରେ ଅବସ୍ଥିତ। ଏହି ହ୍ରଦଟି ନ୍ୟାସନାଲ୍ ହାଇୱେ 16 ନମ୍ବର ପାଖରୁ ଯାତାୟାତ ବହୁତ ସହଜ। ତାମ୍ପରା ଲେକ୍ ଚିଲିକା ପରେ ଓଡ଼ିଶାର ଦ୍ୱିତୀୟ ସବୁଠୁ ବଡ଼ ମିଠା ପାଣି ହ୍ରଦ ବୋଲି କୁହାଯାଏ। ଏଠାର ପାଣି ଅତ୍ୟନ୍ତ ସ୍ୱଚ୍ଛ, ଶାନ୍ତ, ଯାହା ମନକୁ ଆପେ ଆପେ ଶାନ୍ତ କରିଦିଏ। ପ୍ରକୃତିର ସୌନ୍ଦର୍ଯ୍ୟ। ସାଥୀମାନେ, ଆପଣ ଯଦି ପ୍ରକୃତିକୁ ଭଲ ପାଆନ୍ତି, ତେବେ ଏହି ସ୍ଥାନ ଆପଣଙ୍କ ପାଇଁ ସ୍ୱର୍ଗ ସମାନ। ଚାରିପଟେ ସବୁଜ ଗଛ, ନୀଳ ଆକାଶ, ଶାନ୍ତ ପାଣି ଓ ପକ୍ଷୀମାନଙ୍କର ମଧୁର ଶବ୍ଦ, ସବୁକିଛି ମିଶି ଏକ ଅଲଗା ଅନୁଭୂତି ଦିଏ। ସକାଳ ବେଳେ ସୂର୍ଯ୍ୟୋଦୟ ଓ ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତର ଦୃଶ୍ୟ ଏଠାରେ ଅତ୍ୟନ୍ତ ମନମୋହକ। ଅନେକ ଲୋକ କେବଳ ଏହି ଦୃଶ୍ୟ ଦେଖିବା ପାଇଁ ଏଠାକୁ ଆସନ୍ତି। ବୋଟିଂ ଓ ପର୍ଯ୍ୟଟନ ସୁବିଧା। ତାମ୍ପରା ଲେକ୍ ଏକ ବଡ଼ ଆକର୍ଷଣ ହେଉଛି ବୋଟିଂ। ଏଠାରେ pedal boat, motor boat, family boat ମିଳିଥାଏ। ବୋଟ୍ରେ ବସି ହ୍ରଦର ମଧ୍ୟଭାଗକୁ ଯିବା ସମୟରେ ଯେଉଁ ଶାନ୍ତି ମିଳେ, ଏହା ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର। ଓଡ଼ିଶା ପର୍ଯ୍ୟଟନ ବିଭାଗ ଏଠାରେ ଇକୋ ଟୁରିଜିମକୁ ବୃଦ୍ଧି କରିଛି। ଏଠାରେ ରହିବା ପାଇଁ ଓଟିଡିସିର ପାନ୍ଥନିବାସ ଓ କିଛି ରିସୋର୍ଟ ମଧ୍ୟ ଅଛି। ପକ୍ଷୀ ଓ ପ୍ରାକୃତିକ ପରିବେଶ। ଶୀତକାଳରେ ଏଠାରେ ଅନେକ ପ୍ରଜାତିର ପ୍ରବାସୀ ପକ୍ଷୀ ଦେଖିବାକୁ ମିଳେ। ପକ୍ଷୀମାନଙ୍କର ପାଇଁ ଏହା ଏକ ଅଦ୍ଭୁତ ସ୍ଥାନ। ଯଦି ଆପଣ ଫଟୋଗ୍ରାଫି କିମ୍ବା ଭିଡ଼ିଓଗ୍ରାଫି କରିବାକୁ ଭଲ ପାଆନ୍ତି, ତେବେ ତାମ୍ପରା ଲେକ୍ ଏକ ପରଫେକ୍ଟ ଲୋକେସନ୍। ଏଠାରେ ଆପଣ କିପରି ପହଞ୍ଚିବେ? ବ୍ରହ୍ମପୁର କିମ୍ବା ଛତ୍ରପୁରରୁ ଅଟୋ, ବସ୍ କିମ୍ବା ବାଇକ୍ରେ ସହଜରେ ପହଞ୍ଚି ପାରିବେ। ବାଇ ଟ୍ରେନ୍, ନିକଟତମ ରେଲୱେ ଷ୍ଟେସନ୍ ଛତ୍ରପୁରରୁ ଆପଣ ଅଟୋ ନେଇ ଯାଇପାରିବେ। ଭ୍ରମଣ ପାଇଁ ସର୍ବୋତ୍ତମ ସମୟ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ତାମ୍ପରା ଲେକ୍ ଘୁରିବା ପାଇଁ ସର୍ବୋତ୍ତମ। ଏହି ସମୟରେ ପାଣିପାଗ ଥଣ୍ଡା ଓ ନରମ ଥାଏ। ଗ୍ରୀଷ୍ମକାଳରେ ଅଳ୍ପ ଗରମ ହୋଇପାରେ, କିନ୍ତୁ ସକାଳ ଓ ସନ୍ଧ୍ୟାବେଳେ ଯିବା ଭଲ। ମୋର ଅନୁଭୂତି। ସାଥୀମାନେ, ମୋ ପାଇଁ ତାମ୍ପରା ଲେକ୍ ଏକ ଅଦ୍ଭୁତ ଅନୁଭୂତି। ସହରର କୋଳାହଳରୁ ଦୂରେ ଏଠାରେ କିଛି ସମୟ କାଟିଲେ ମନ ଓ ମଗଜ ଦୁହେଁ ରିଫ୍ରେଶ୍ ହୋଇଯାଏ। ଯଦି ଆପଣ ଫ୍ୟାମିଲି, ଫ୍ରେଣ୍ଡ କିମ୍ବା କପଲ୍ ସହିତ ଏକ ଶାନ୍ତ ଓ ସୁନ୍ଦର ସ୍ଥାନ ଖୋଜୁଛନ୍ତି, ତେବେ ତାମ୍ପରା ଲେକ୍ ନିଶ୍ଚିତ ଭାବେ ଏକ ବେଷ୍ଟ ଅପସନ୍। ଶେଷ କଥା। ତେବେ ସାଥୀମାନେ, ଏହା ଥିଲା ତାମ୍ପରା ଲେକ୍, ଛତ୍ରପୁର, ଗଞ୍ଜାମ ଉପରେ ଆଜିର ବ୍ଲଗ୍। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟରେ ଲେଖନ୍ତୁ, ଆପଣ କେବେ ତାମ୍ପରା ଲେକ୍ ଯାଇଛନ୍ତି କି ନାହିଁ। ପୁଣି ଏକ ନୂଆ ଭିଡ଼ିଓ ସହ ଶୀଘ୍ର ଦେଖାହେବ। ଧନ୍ୟବାଦ। ଜୟ ଜଗନ୍ନାଥ।